Jay Jagannath, welcome to my channel. ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ ଆଜି ଆମେ ଆସନ୍ତୁ ପନିର ତରକାରୀ ବହୁତ ସିମ୍ପଲ୍ ୱେରେ ଏବଂ କମ୍ ତେଲ ମସଲାରେ ଘରେ ପ୍ରସ୍ତୁତ କରିବା ଏବଂ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ପନିର ତରକାରୀ କରିବା। ତ ପନିର ତ ଏମିତି ସମସ୍ତଙ୍କର ଲାଇକିଂ ଥାଏ, ବେଶୀ ଭେଜିଟେରିଆନ୍ ମାନେ ହିଁ ପନିରକୁ ପସନ୍ଦ କରିଥାନ୍ତି। ତ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ମୁଁ 300 ଗ୍ରାମର ପନିର ବା ଦେଶୀ ପନିର, ଯେଉଁଟା କ୍ଷୀରକୁ ମାରିକି କରାଯାଏ, ତାକୁ ନେଇଛି। ପିଆଜ ଦୁଇଟା ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି, ଟମାଟୋ ଦୁଇଟା, ଆଳୁ ଦୁଇଟାକୁ ବଡ଼ ବଡ଼ ସାଇଜ୍ କରି କାଟିକି ତା'ର ପିସ୍ କରି ରଖିଛି, ଅଦା 1 ଇଞ୍ଚ ରଖି ତାକୁ ଛେଚିକି ନେବା। ତ ପନିର ଗୁଡ଼ିକ ମୁଁ ଏମିତି ପିସ୍ କରି କାଟି ଦେଇଛି। ଆପଣ ପସନ୍ଦ ଅନୁସାରେ ଆପଣ ପନିର ପିସ୍ କରି କାଟିଦେବେ। ତ ଏମିତି ପିସ୍ କରିକି କାଟି ଦେଇଛି ପନିରକୁ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଏଥିରେ ମୁଁ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଏସବୁ ଦେଇଦେଲା ପରେ ତାକୁ ଭଲସେ ହାତରେ ଗୋଳେଇ ଦେବା, ଚାରିଆଡ଼େ ମିକ୍ସ ହେଇଯିବ। ତାକୁ ସାଇଡ଼୍ କରିଦେବା। କଡ଼େଇରେ ଏବେ ଗୋଟେ ତେଲ ଟିକେ ଦେଇକି ତାକୁ ଗରମ କରିଦେବା ଏବଂ ତେଲ ଗରମ ହେଇସାରିଲା ପରେ ସେ ଯେଉଁ ଗୋଳେଇକି ରଖିଥିବା ମସଲା ସବୁ ଗୋଳେଇକି ରଖିଥିବା ପନିର ପିସ୍କୁ ସବୁ ଗୋଟେ ଗୋଟେ କରି ଦେବା। ତ ଏମିତି ଗୋଟେ ଗୋଟେ ଦେବା ଦ୍ୱାରା ପନିରକୁ ପନିର ମିଶିବ, ଲାଗିକି ରହିବନି, ତ ସେପାରେଟ୍ ହେଇକି ରହିବ ଆଉ ଭଲସେ ଭାଜି ହେବ। ତ ଆମେ ଏଠୁ ପନିରକୁ ବହୁତ ମାନେ କଡ଼ା ପାଗ କରିକି ଭାଜିବାନି, କ୍ରିପ୍ସି କରିବାନି। ବେଶୀ ପୋଡ଼ିଗଲେ ପୁରା ହାର୍ଡ଼ ହେଇଯିବ ପନିରଟା, ତ ତା'ର ଟେଷ୍ଟ କମିଯିବ। ତ ଏମିତି ଆମେ ଜଷ୍ଟ ତାକୁ ଟିକେ ଫ୍ରାଏ କରିଦେବା, ତ ବାହାର କରିଦେବା। ଆମେ 3ରୁ 5 ମିନିଟ୍ ଭିତରେ ତା'ର ଭାଜିବା, ତାକୁ ଏପଟ ସେପଟ କରିକି ସାଇଡ଼୍ ଚେଞ୍ଜ କରିକି ବାହାର କରିଦେବା। ତ ସେମ୍ ପ୍ରୋସେସ୍ରେ ମୁଁ ସେକେଣ୍ଡ ଷ୍ଟେପ୍ରେ ପନିର ଗୁଡ଼ାକ ମଧ୍ୟ ଭାଜି ଦେଇଛି ଏବଂ ତାକୁ ଏବେ ମୋ ଏଇ ପନିର ଗୁଡ଼ାକ ବି ସେକେଣ୍ଡ ଷ୍ଟେପ୍ର ପନିର ଗୁଡ଼ାକ ମଧ୍ୟ ହେଇଗଲାଣି। ତ ଏବେ ତାକୁ ବାହାର କରିଦେବା। ତ ମୋର ଟୋଟାଲ୍ ପନିର ଭାଜିବା ପାଇଁ 5ରୁ 7 ମିନିଟ୍ ଖଣ୍ଡେ ଲାଗିଲା। ତ ଏବେ ପନିର ମୋର ପ୍ରସ୍ତୁତ ହେଇଗଲା, ତାକୁ ସାଇଡ଼୍ କରିଦେବା ଏବଂ ବଳିଥିବା ତେଲରେ ମୁଁ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ଜିରା ହାଫ୍ ଚାମଚ ଏବଂ ଶୁଖିଲା ଲଙ୍କା ଗୋଟେ ଦେଇକି ତାକୁ ଭାଜିବା। ତ ଏବେ ରଖିଥିବା କାଟିକି ରଖିଥିବା ଯେଉଁ ଛୋଟ ଛୋଟ ଚୁନି ପିଆଜ କରିକି କାଟି ରଖିଥିଲି, ତାକୁ ଏବେ ଦେଇଦେବା ଏବଂ ପିଆଜ ନରମ ହେବା ପାଇଁ ସେଥିରେ ଲୁଣ ହାଫ୍ ଚାମଚ ଦେବା। ଲୁଣ ଆଗରୁ ପନିର ଦେଇଥିଲେ, ଦେଖିକିରି ଦେବେ। ଆଉ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଏବଂ ଜିରା ଗୁଣ୍ଡ ହାଫ୍ ଚାମଚ। ତ ଏସବୁ ଦେଲା ପରେ ତାକୁ ଟିକେ ସମୟ ଭାଜିବା। ତାପରେ ଏବେ ରଖିଥିବା ସରୁ ସରୁ ଛୋଟ ଛୋଟ କରି କାଟିକି ରଖିଥିବା, ଚପ୍ କରିକି ରଖିଥିବା ଟମାଟୋକୁ ଦେଇଦେବା ଏବଂ ଟମାଟୋ ପିଆଜ ସବୁ ମିଶାଇବା ଭଲସେ। ଏବେ ଦେଖନ୍ତୁ, ତେଲ ସବୁ ଉପରକୁ ବାହାରି ଆସିଲାଣି। ଏବେ ଆମେ ତାକୁ କଭର୍ କରିଦେବା। ତ 5ରୁ 7 ମିନିଟ୍ ଭିତରେ କଭର୍ କଲା ପରେ ଦେଖ, ମସଲା ଆମର ସବୁ ବହୁତ ବଢ଼ିଆ ସେ ହେଇଯାଇଛି, ମିକ୍ସ ହେଇଯାଇଛି, କଲର୍ ବି ବହୁତ ବଢ଼ିଆ ସୁନ୍ଦର ଆସୁଛି ଏବଂ ଟେଷ୍ଟ। ତ ଏବେ ମସଲା ଆମର ହେଇଗଲା। ଯଦି ଆପଣ ଆଳୁକୁ ସିଝେଇ ନଥିବେ, ଆପଣ ଆଳୁକୁ ଏଇ ସମୟରେ ଯେତେବେଳେ ପନିର ଭାଜି ସାରିବେ ସେ ସମୟରେ ଟିକେ ଫ୍ରାଏ କରିଦେବେ, ନାଇଁ ତ ଏବେ ବି ଯଦି ଅଧିକା ସମୟ ଟିକେ ଭାଜିଦେଲେ ଆଳୁ ସିଝିଯିବ। ମୋର ଇଏ ସିଝା ଆଳୁ ଅଛି, ତାକୁ ବେଶୀ ସମୟ ଭାଜିବାକୁ ପଡ଼ିବନି। ତ ଆଳୁ ଆଉ ମସଲାକୁ ଆମେ ଏବେ ଭଲସେ ମିକ୍ସ କରିଦେବା। ତ ଆଳୁ ଆଉ ମସଲା ବି ମିକ୍ସ ହେଇଗଲା ପରେ ଆମେ ଏଥିରେ ଦେଇଦେବା କସୁରୀ ମେଥି। ତ ଆମେ ପୁରା ସାଧା ସିଧା ଘରୋଇ ଉପରେ ସ୍ୱାସ୍ଥ୍ୟକର କୁ ଦେଖିକିରି ନଜର ରଖିକି ଆମେ ପ୍ରସ୍ତୁତ କରୁଛନ୍ତି। ତ ବଜାରରେ ଏବେ ନୁହଁ, ସିଜନ୍ ନୁହଁ ଧନିଆ ପତ୍ରର, ତ ସେଥିପାଇଁ ମୁଁ ଧନିଆ ପତ୍ରକୁ ଆଭଏଡ଼ କରେ। ତ ଏଠି କସୁରୀ ମେଥି ଦେବା। ତ କସୁରୀ ମେଥି ଦେଲା ପରେ, ତାକୁ ମିଶାଇଲା ପରେ ଆମେ ଏବେ ତାକୁ ଟିକେ ପାଣି ଉଷୁମ କରିକି ରଖିଥିଲି, ତ ଏବେ ପାଣି ଦେଇଦେବା। ତ ଆପଣ ଆପଣଙ୍କ ଝୋଳ ଯଦି ଭାତରେ ଖାଉଥିବେ ଟିକେ ଅଧିକା ଝୋଳ ରହିବ, ଯଦି ରୁଟିରେ ଖାଇବେ ବା ପିଠାରେ ପରଟାରେ ଖାଉଥିବେ, ନାନରେ ଖାଉଥିବେ ତ କମ୍ ଝୋଳ ହେବ। ତ ଆପଣଙ୍କ ପସନ୍ଦ ଅନୁସାରେ ଝୋଳ ଦେବେ। ମୁଁ ଏଠି ଆମର ଟିକେ ଅଧିକା ଝୋଳ ଦରକାର, ସେଥିପାଇଁ ମୁଁ ଟିକେ ଅଧିକା ଝୋଳ ଦେଇଛି। ତ ତାକୁ ଆମେ ଏବେ ସବୁ ଗୋଳେଇ ସାରିଲା ପରେ ଘୋଡ଼େଇ ଦେବା। 5-7 ମିନିଟ୍ ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଏବେ କଲର୍ କେତେ ବଢ଼ିଆ ଆସିଯାଇଛି, କେତେ ସୁନ୍ଦର ଫୁଟୁଛି, ସ୍ମେଲ୍ ବି ବହୁତ ବଢ଼ିଆ ଅଛି ସେ ଗୋଟା ଗରମ ମସଲା ସବୁର। ତ ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ପନିର ଗୁଡ଼ିକ ଦେଇଦେବା। ତ ପନିର ଦେଲା ପରେ ଆମେ ଜଷ୍ଟ ଟିକେ ଏପଟ ସେପଟ କରିଦେବା। ପନିରରେ ତ ଆମର ସବୁ ମସଲା ମିଶିକି ଥିଲା, ଆଉ ତାକୁ ବେଶୀ ମସଲା ଏଥିରେ ମିଶିବାର ନାହିଁ ବା ଫ୍ରାଏ ହେଇକି ବି ଥିଲା, ସିଝିବାର ନାହିଁ। ତ ଜଷ୍ଟ ଆମେ ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ତାକୁ ଆଉ 2 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ତ ଆମର ପନିର ତରକାରୀ ପ୍ରସ୍ତୁତ ହେଇଗଲା। ଆମେ ଏଥିରେ ଏବେ ଭାତ, ରୁଟି ସବୁଥିରେ ଆମେ ଆକୁ ଏନ୍ଜୟ କରିପାରିବା। ତ ଏମିତି ସ୍ୱାସ୍ଥ୍ୟକର ପନିର ତରକାରୀ ନିଶ୍ଚିତ ଥରେ ଘରେ କରନ୍ତୁ, ତେଲ କମ୍, ମସଲା କମ୍ ଦେଇକି। ତ ଏବେ ଆମେ ପୁଣି କସ୍ତୁରୀ ମେଥି ଟିକେ ତାକୁ ଦେବା। ଧନିଆ ପତ୍ରକୁ ଆଭଏଡ଼ କରିବା ନିଶ୍ଚିନ୍ତ। ତ ଏମିତି ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।